ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମର୍ଣ୍ଣିଂ ବୁଲେଟିନ୍ 24କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଇବେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସନ୍ଧ୍ୟା ପରେ ଧୀରେ ଧୀରେ କମିବ ବର୍ଷା ପ୍ରକୋପ, ଏଥିପାଇଁ ହୋଇଗଲା ଦୁର୍ବଳ। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଦାନା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ବାତ୍ୟା ଦାନା ଏବେ 7 କିଲୋମିଟର ଗତିରେ ଆଗକୁ ବଢୁଛି। ଭଦ୍ରକ ଠାରୁ 40 କିଲୋମିଟର ଦୂର ଉତ୍ତର ପୂର୍ବରେ ଅବସ୍ଥିତ ରହିଛି। ଧାମରା ଠାରୁ ମଧ୍ୟ 70 କିଲୋମିଟର ଦୂର ଉତ୍ତର ପଶ୍ଚିମରେ ବାତ୍ୟା ଦାନା ରହିଛି। ବାତ୍ୟା ପ୍ରଭାବରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ 70ରୁ 80 କିମି ବେଗରେ ପବନ ବହୁଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 50ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଭଳି ଢେଙ୍କାନାଳ, କଟକ, କେନ୍ଦୁଝର ଏବଂ ଜଗତସିଂହପୁର ମଧ୍ୟ 40ରୁ 50 କିମି ବେଗରେ ପବନ ବହିବ। ଲ୍ୟାଣ୍ଡଫଲ୍ ସମୟରେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏହି କାରଣରୁ ଉଭୟ ଜିଲ୍ଲାରେ ଅନେକ ସ୍ଥାନରେ ପାଣି ଜମା ହୋଇ ରହିଛି। ଏହି ଦୁଇଟି ଜିଲ୍ଲାକୁ ମିଶାଇ ମୋଟ 17ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳୁ ଏପର୍ଯ୍ୟନ୍ତ ଚାନ୍ଦବାଲିରେ 80 ମିଲିଲିଟର ବର୍ଷା ରେକର୍ଡ ହୋଇସାରିଲାଣି। ବାତ୍ୟା ପ୍ରଭାବରେ ଏବେ ମଧ୍ୟ ବର୍ଷା ଏବଂ ପବନ ଜାରି ରହିଛି। ଆଗାମୀ 24 ଘଣ୍ଟାରେ ମଧ୍ୟ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସନ୍ଧ୍ୟା ପରେ ବର୍ଷାର ପ୍ରକୋପ ଧୀରେ ଧୀରେ କମିବ। ଯେହେତୁ ବାତ୍ୟାର ଉଭୟ ପାର୍ଶ୍ୱରେ ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ ରହିଥିଲା, ଏହା ଫଳରେ ବାତ୍ୟା ଦୁର୍ବଳ ହୋଇଗଲା। ପରବର୍ତ୍ତୀ ଖବର, ମୃତ୍ୟୁ ପୂର୍ବରୁ ଏମିତି ସମ୍ପତ୍ତିକୁ ଭାଗ କରିଥିଲେ ରତନ ଟାଟା। କୁକୁର ଟିଟୁ ଠାରୁ ଷ୍ଟାଫ ପର୍ଯ୍ୟନ୍ତ ସମସ୍ତେ ମାଲାମାଲ। ବିଶିଷ୍ଟ ଶିଳ୍ପପତି ରତନ ଟାଟା ଅକ୍ଟୋବର 9 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହା ପୂର୍ବରୁ ସେ ତାଙ୍କ ପ୍ରିୟ ଜର୍ମାନ ସେଫର୍ଡ ଟିଟୁର ଆଜୀବନ ଦେଖାଶୁଣା ପାଇଁ ସମସ୍ତ ପ୍ରସ୍ତୁତି କରିଥିବା ଏକ ରିପୋର୍ଟରୁ ପ୍ରକାଶ। ପାଶ୍ଚାତ୍ୟ ଦେଶମାନଙ୍କରେ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ଏଭଳି ବ୍ୟବସ୍ଥା ରହିଥିବା ବେଳେ ଭାରତରେ ଏହା ବିରଳ ଅଟେ। ଅପରପକ୍ଷରେ ରତନ ଟାଟାଙ୍କ ସହାୟକ ଶାନ୍ତନୁ ନାଇଡୁଙ୍କ ବିଦେଶରେ ପାଠପଢ଼ା ପାଇଁ ସମସ୍ତ ସୁବିଧା କରିଛନ୍ତି। କୋଲାବରେ ଥିବା ହେଲକେଇ ହାଉସ୍, ଯେଉଁଠି ଟାଟା ରହୁଥିଲେ, ବର୍ତ୍ତମାନ ଇୱାଟ ଇନଭେଷ୍ଟମେଣ୍ଟ ପାଖରେ ଏହାର ମାଲିକାନା ରହିଛି। ଆଲିବାଗରେ ଟାଟା ହେଲକାଇ ରେସିଡେନ୍ସ ଏବଂ ଏକ ବଙ୍ଗଳା ରହିଛି, ଯାହାର ଭବିଷ୍ୟତ ବିଷୟରେ କିଛି ସ୍ପଷ୍ଟ ଜଣାନାହିଁ। ଏହା ବ୍ୟତୀତ ଟାଟାଙ୍କ ପାଖରେ ପ୍ରାୟ 20ରୁ 30 ବିଳାସପୂର୍ଣ୍ଣ କାର୍, ତାଜ ୱେଟିଂଟନ୍ ମ୍ୟୁଜ୍ ଆପାର୍ଟମେଣ୍ଟ ରହିଛି। ଏହା ଟାଟା ଗ୍ରୁପ୍ ଦ୍ୱାରା ପୁନେ ଥିବା ସଂଗ୍ରହାଳୟ ପାଇଁ ଅର୍ଜନ କରାଯାଇପାରେ କିମ୍ବା ନିଲାମ ହୋଇପାରେ। ରତନ ଟାଟାଙ୍କୁ ମିଳିଥିବା ଅନେକ ଆୱାର୍ଡ ଟାଟା ସେଣ୍ଟ୍ରାଲ ଆର୍କାଇଭରେ ତାଙ୍କ ଲେଗେସିକୁ ସଂରକ୍ଷଣ କରିବା ପାଇଁ ଦାନ କରାଯିବ। 100 ବିଲିୟନ ଡଲାରରୁ ଅଧିକ ସମ୍ପତ୍ତି ଟାଟା ଗ୍ରୁପକୁ ଲିଡ୍ କରୁଥିବା ସତ୍ତ୍ୱେ ରତନଙ୍କ ସୀମିତ ବ୍ୟକ୍ତିଗତ ଅଂଶଧନ ହେତୁ ଧନୀ ତାଲିକାରେ ସେ ସ୍ଥାନ ପାଇନଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ ନୂଆ ପକ୍କା ଘର। ଏନେଇ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଯେଉଁମାନଙ୍କର କଚ୍ଚା ଘର ଥିଲା, ସେମାନଙ୍କର ଘର ଭାଙ୍ଗି ଯାଇଥିଲେ କିମ୍ବା କ୍ଷତିଗ୍ରସ୍ତ ହୋଇଥିଲେ ନୂଆ ଘର ଦେବେ ସରକାର। ଏନେଇ ଶୁକ୍ରବାର ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାତ୍ୟା ଦାନାର ବିଭୀଷିକାରେ ବହୁ ତଳିଆ ଅଞ୍ଚଳରେ ଥିବା ଘର ଓ ଚାଳିଆ କିମ୍ବା ମାଟି ଘର ଭାଙ୍ଗି ଯାଇଛି, ଯାହାଫଳରେ ବାସହରା ହୋଇଛନ୍ତି ଅନେକ ପରିବାର। ବିଶେଷ କରି କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେଥିପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ବାତ୍ୟାରେ ଯଦି ଘର ଭାଙ୍ଗି ଯାଇଥାଏ କିମ୍ବା କ୍ଷତିଗ୍ରସ୍ତ ହୋଇଥାଏ, ତେବେ ନୂଆ ଘର ଦେବେ ସରକାର। ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କା ଘର। ଯେଉଁମାନଙ୍କ କଚ୍ଚା ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ ବିଚାର ବିମର୍ଶ ହୋଇଥିବା ରାଜସ୍ୱ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି ବିଜେପି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି। ଏହି ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସାମିଲ ରହିଛି। ଝାଡ଼ଖଣ୍ଡରେ ଶାସକ ଜେଏମ୍ଏମ୍କୁ ମାତ୍ ଦେଇ ସରକାର ଗଢ଼ିବାକୁ ବିଜେପି ସବୁ ବଳ ଖଟାଇ ଦେଇଛି। ଓଡ଼ିଶାରେ ସଫଳତା ପରେ ଝାଡ଼ଖଣ୍ଡ ନିର୍ବାଚନରେ ମୋହନ ମାଝୀଙ୍କୁ ପ୍ରଚାର ଦାୟିତ୍ୱ ଦିଆଯାଇଛି। ଝାଡ଼ଖଣ୍ଡ ନିର୍ବାଚନ ଲାଗି ବିଜେପି ନେତୃତ୍ୱାଧୀନ ଏନଡିଏରେ ଆସନ ବୁଝାମଣା ସରିବା ପରେ ପ୍ରଥମ ପର୍ଯ୍ୟାୟରେ 66 ଆସନରେ ପ୍ରାର୍ଥୀ ଦେଇଛି ବିଜେପି। ଅକ୍ଟୋବର 19ରେ ବିଜେପି ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଥିଲା। ରାଜ୍ୟ ବିଜେପି ସଭାପତି ବାବୁଲାଲ ମାରାଣ୍ଡି ଧନବାଦରୁ ନିର୍ବାଚନ ଲଢ଼ିବାକୁ ଥିବା ବେଳେ ହେମନ୍ତ ସୋରେନଙ୍କ ଶାଳୀ ସୀତା ସୋରେନଙ୍କୁ ଜାମତାରା ଆସନରୁ ପ୍ରାର୍ଥୀ କରିଛି ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ସରାଇକେଲାରୁ ପ୍ରାର୍ଥୀ ହୋଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଦାନାର ସମୀକ୍ଷା ଓ ପରବର୍ତ୍ତୀ ସହାୟତା ତଥା ପୁନରୁଦ୍ଧାର ପାଇଁ ଆସନ୍ତା 28 ତାରିଖରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ସ୍ଥଗିତ ରହିବ। ଗୁରୁବାର ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଯେଉଁ ଅଭିଯୋଗକାରୀମାନେ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ତାଙ୍କ ଅଭିଯୋଗ ଶୁଣାଇବାକୁ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ଆଉ ନୂତନ କିମ୍ବା ପୁନଃ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ସେମାନେ ଆଗାମୀ ଦିନରେ ହେବାକୁ ଥିବା ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିପାରିବେ। ତେବେ ପରବର୍ତ୍ତୀ କେଉଁ ତାରିଖରେ ଜନଶୁଣାଣି ହେବ, ସେ ନେଇ ଗଣମାଧ୍ୟମରେ ସୂଚନା ଦିଆଯାଇଥିବା ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଅଜିତ ପାୱାରଙ୍କ ଟିମ୍ରେ ଜୁନିୟର ସିଦ୍ଦିକି, ଏନସିପିରେ ବାବା ସିଦ୍ଦିକିଙ୍କ ପୁଅ ଜିଶାନ ସାମିଲ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପ୍ରଚାର ମଧ୍ୟରେ କଂଗ୍ରେସ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ତାଙ୍କ ପିତାଙ୍କ ପଥ ଅନୁସରଣ କରି ବରିଷ୍ଠ କଂଗ୍ରେସ ନେତା ବାବା ସିଦ୍ଦିକିଙ୍କ ପୁଅ ଜିଶାନ ସିଦ୍ଦିକି ଶୁକ୍ରବାର ଦିନ ଏନସିପି ଅଜିତ ପାୱାର ଦଳରେ ଯୋଗ ଦେଇଛନ୍ତି। ଅଜିତ ପାୱାର ଏନସିପି ଦଳରେ ଯୋଗଦେବା ମାତ୍ରେ ଦଳ ତାକୁ ଟିକେଟ ଦେବାକୁ ଘୋଷଣା କରିଛି। ଏଥର ମଧ୍ୟ ସେ ତାଙ୍କ ପୁରୁଣା ବିଧାନସଭା ନିର୍ବାଚନ ମଣ୍ଡଳୀ ବାନ୍ଦ୍ରା ଇଷ୍ଟର୍ଣ୍ଣରୁ ନିର୍ବାଚନ ଲଢ଼ିବେ। ଜିଶାନ ସିଦ୍ଦିକି ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ରହିଛନ୍ତି। ବାନ୍ଦ୍ରା ପୂର୍ବ ବିଧାୟକ ଜିଶାନ ସିଦ୍ଦିକିଙ୍କ ସହ ଏନସିପି ଅଜିତ ପାୱାର ଦଳରେ ଆଉ ଚାରି ଜଣ ନେତା ଯୋଗ ଦେଇଛନ୍ତି। ଏହି ନେତାଙ୍କ ମଧ୍ୟରେ ତସଗାଁव କପଠେରୁ ସଞ୍ଜୟ କାକା ପାଟିଲ, ୱାରୁଡ ମୁର୍ସିରୁ ଦେବେନ୍ଦ୍ର ଭୁୟାର, ଇସଲାମପୁରର ନିଶିକାନ୍ତ ପାଟିଲ ଏବଂ ପୂର୍ବତନ ବିଜେପି ସାଂସଦ ତଥା ଲୋହା କାନ୍ଦାରର ପ୍ରତାପ ଚିଖଲିକର ଅଛନ୍ତି। ଉଲ୍ଲେଖ ଥାଉ କି କିଛି ଦିନ ତଳେ ଏନସିପି ନେତା ବା ସିଦ୍ଦିକି 66 ଜଣଙ୍କୁ ତାଙ୍କ ପୁଅ ଜିଶାନ ସିଦ୍ଦିକିଙ୍କ କାର୍ଯ୍ୟାଳୟ ନିକଟରେ ହତ୍ୟା କରାଯାଇଥିଲା। ବାନ୍ଦ୍ରା ଇଷ୍ଟର୍ଣ୍ଣ ନିର୍ମଳ ନଗର ଅଞ୍ଚଳରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଷ୍ଟର ସୁଟରମାନେ ତାଙ୍କୁ ହତ୍ୟା କରିଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ, 11 ଜଣ ସୈନିକଙ୍କ ମୃତ୍ୟୁ। ପାକିସ୍ତାନର ଡେରା ଇସ୍ମାଇଲ ଖାନ ଅଞ୍ଚଳରେ ଆତଙ୍କବାଦୀଙ୍କ ଆକ୍ରମଣ। ପାକିସ୍ତାନ ସେନା ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣରେ 11 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଛି। ଅନ୍ୟ ତିନି ସୈନିକ ଗୁରୁତର ହୋଇଛନ୍ତି। ତେବେ ଏହି ଆକ୍ରମଣ ପାଇଁ ତେହରିକ ଏ ତାଲିବାନ ପାକିସ୍ତାନ ଟିଟିପି ଆତଙ୍କବାଦୀ ସଂଗଠନକୁ ଦାୟୀ କରିଛି। ଏହି ପ୍ରସଙ୍ଗରେ ଉଭୟ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଅନେକ ଥର ମୁହାଁମୁହିଁ ସ୍ଥିତି ଉପୁଜିଛି। ତେହରିକ ଏ ତାଲିବାନ ପାକିସ୍ତାନ ବା ଟିଟିପି ଆଫଗାନିସ୍ତାନରେ ଶାସନ କରୁଥିବା ତାଲିବାନର ଏକ ଶାଖା ବୋଲି କୁହାଯାଉଛି। ଏହାକୁ ପାକିସ୍ତାନ ସେନା ବିରୋଧରେ ଲଢ଼େଇ କରିବା ଲାଗି 2007 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏଥିରେ ଅନେକ ଛୋଟ ବଡ଼ ଆତଙ୍କବାଦୀ ସଂଗଠନ ସାମିଲ ଅଛି। ପାକିସ୍ତାନରେ ସିରିଆ ଆଇନ ଲାଗୁ କରିବାକୁ ଚେଷ୍ଟା କରିଛି ଟିଟିପି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ଘୋଷଣା। ପ୍ରବଳ ବର୍ଷା ହେବାକୁ ଥିବାରୁ ଏହି ଦୁଇଟି ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ବାତ୍ୟା ଦାନା ଶୁକ୍ରବାର ରାତି 12ଟା ପରେ ସ୍ଥଳଭାଗ ଅତିକ୍ରମ କରିଛି। ଏବେ ତାହା କ୍ରମଶଃ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ତେବେ ବର୍ଷା ପରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝରରେ ଆସନ୍ତାକାଲି ପ୍ରବଳ ବର୍ଷା ହେବାର ସୂଚନା ରହିଛି। ତେଣୁ ଜିଲ୍ଲାର ସବୁ ସ୍କୁଲ ଓ କଲେଜ ଆସନ୍ତାକାଲି ବନ୍ଦ ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ ଭଦ୍ରକରେ ଶନିବାର ସ୍କୁଲ କଲେଜ ବନ୍ଦ ରହିବ। ପ୍ରଥମରୁ ଦ୍ୱାଦଶ ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ ଓ କଲେଜ। ସରକାରୀ ସହ ବେସରକାରୀ ସ୍କୁଲ ମଧ୍ୟ ବନ୍ଦ ରହିବ। ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଦେଇଛନ୍ତି। ସେହିପରି ବାଲେଶ୍ୱରରେ ସ୍କୁଲଗୁଡ଼ିକ ବାତ୍ୟା ଆଶ୍ରୟସ୍ଥଳୀ ହୋଇଥିବାରୁ ବନ୍ଦ ନିଷ୍ପତ୍ତି ନିଆଯାଇଛି। କେନ୍ଦୁଝରରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେଣୁ ସବୁ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କି? ଯଦି ହଁ, ତେବେ ଜାଣନ୍ତୁ କେବେ ଆସିବ ଟଙ୍କା, କ'ଣ ରହିଛି ଆପଣଙ୍କ ଷ୍ଟାଟସ୍। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, କିନ୍ତୁ ଟଙ୍କା ଆସିନି କିମ୍ବା ପରବର୍ତ୍ତୀ କିସ୍ତିରେ ଟଙ୍କା ଆସିବ କି ନାହିଁ, ଏହି ପ୍ରଶ୍ନ ଅନେକ ହିତାଧିକାରୀଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ରାଜ୍ୟ ସରକାର ସମସ୍ତ ବର୍ଗର ବିକାଶ ନିମନ୍ତେ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ରାଜ୍ୟରେ ବିଭିନ୍ନ ଯୋଜନା ଲାଗୁ କରୁଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ହେଉଛି ଗୋଟିଏ। ଏହି ସ୍କିମ୍ରେ ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ସରକାର। ମହିଳାମାନଙ୍କୁ 5000 ଟଙ୍କା ହାତ ଖର୍ଚ୍ଚ ମିଳିଛି। ବାକି ଟଙ୍କା କିସ୍ତି ଅନୁସାରେ ପ୍ରଦାନ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସବୁ ମହିଳାମାନଙ୍କୁ ଏହି ଟଙ୍କା ମିଳିନାହିଁ। ଅଧିକାଂଶ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ବି ଏବେ ପର୍ଯ୍ୟନ୍ତ ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ। କାହିଁକି ଟଙ୍କା ଆସିନି, ସେ ନେଇ ସେମାନଙ୍କ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ବାରମ୍ବାର ବ୍ୟାଙ୍କ eKYC ଓ ଆଧାର କାର୍ଡ଼ ଲିଙ୍କ କରିଥିଲେ ବି ସେମାନଙ୍କୁ 5000 ଟଙ୍କା ମିଳିପାରେ ନାହିଁ। ଜଣେ ମୋବାଇଲରେ ଚାହିଁଲେ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ମୋବାଇଲରେ ସୁଭଦ୍ରା ପୋର୍ଟାଲ ଖୋଲି ହିତାଧିକାରୀ ନିଜର ଆବେଦନର ଷ୍ଟାଟସ୍ ଚେକ୍ କରିପାରିବେ। ପେଜ୍ ଖୋଲିଲେ ଡାହାଣ ପାଖରେ ତିନିଟି ଗାର ଦେଖାଯିବ, ଯେଉଁଥିରେ କ୍ଲିକ୍ କଲେ ହିତାଧିକାରୀଙ୍କ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।